ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବିନା ପିଆଜ ରସୁଣରେ କେତେ ସୁନ୍ଦର ଭାବରେ ଝୁଡ଼ୁଙ୍ଗ ଆଳୁ ଭାଜିଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ଟେଷ୍ଟି ବନିଛି। ଆପଣମାନେ ବି ଏମିତି ବିନା ପିଆଜ ରସୁଣ ଝୁଡ଼ୁଙ୍ଗ ଭାଜନ୍ତୁ, କିନ୍ତୁ ବେଶୀ ସମୟ ସିଝାନ୍ତୁନି। ଆମର ପନିପରିବା ଯାହା ବି ଭେଜିଟେବଲ୍ ଆପଣ ସିଝେଇକି ବେଶୀ ଖାଇଲେ ତା'ର ଭିଟାମିନ୍ ଖରାପ ହେଇଯାଏ, ଭିଟାମିନ୍ ଆଉ କିଛି ବି ସେଥିରେ ନଥାଏ। ସେଥିପାଇଁ ସବୁବେଳେ 90% ହିଁ ସିଝେଇକି ଆପଣ ଖାଆନ୍ତୁ। ଯେକୌଣସି ପନିପରିବା ଏମିତି ଗ୍ରୀନ୍ ଦେଖାଯାଉଥିବ ହିଁ ଓହ୍ଲେଇକି ଖାଆନ୍ତୁ। ବେଶୀ ସିଝେଇକି ତା'ର କଲର୍ ଫେଡ଼୍ ହେଇଗଲେ ଖାଇଲେ ଜମାରୁ ତା'ର ଭିଟାମିନ୍ ସବୁ କିଛି ନଷ୍ଟ ହେଇଯାଏ। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ବନେଇଛି ଆମର ଝୁଡ଼ୁଙ୍ଗ ଆଳୁ ଭଜା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଏଇଟା। ଆପଣ ରୁଟି ସହିତ, ଭାତ ସହିତ, ପଖାଳ ସହିତ, ଯାହା ସହିତ ବି ଆପଣ ଆକୁ ଖାଇପାରିବେ। ଏଇଟା ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ ମୁଁ ଝୁଡ଼ୁଙ୍ଗ ଆଳୁ କେତେ ସହଜ ଭାବରେ ବନେଇଛି ଭଜାଟିକୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଝୁଡ଼ୁଙ୍ଗ ଭାଜିବା। ଝୁଡ଼ୁଙ୍ଗକୁ ଆମେ ବିନା ପିଆଜ ରସୁଣରେ ଭାଜିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସକୁ ଅନ୍ କରିବା। କଢ଼େଇ ଆମର ଗରମ ହେଇଗଲାଣି, ସେଥିରେ ଆମର ଅଏଲକୁ ଦେଇଦେବା। ଆମର ଜିରା ସୋରିଷକୁ ଏଥିରେ ଆଡ଼୍ କରିଦେବା। ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଦେଖନ୍ତୁ ଆମର ଆଉ 5 ମିନିଟ୍ ସିଝିବ। ଝୁଡ଼ୁଙ୍ଗକୁ ବେଶୀ ସମୟ ସିଝେଇ ଦେଲେ ଜମାରୁ ଟେଷ୍ଟ ଲାଗିବନି। ସବୁବେଳେ ଯେକୌଣସି ଆମର କଞ୍ଚା ପନିପରିବା ଭାଜିଲେ ସବୁବେଳେ 90% ହିଁ ଭାଜନ୍ତୁ। 100% ଭାଜିଦେଲେ ଆମର ତା'ର ଭିଟାମିନ୍ ଚାଲିଯାଏ। ତାକୁ ପୁରା ସିଝେଇ ସିଝେଇ ତା'ର କଲର୍ ଫେଡ଼୍ ହେଇଗଲେ ଖାଇକି କିଛି ବି ଲାଭ ନାହିଁ, ତା'ର ଭିଟାମିନ୍ ସବୁ କିଛି ନଷ୍ଟ ହେଇଯାଉଛି। ସେଥିପାଇଁ ସବୁବେଳେ 90% ହିଁ ଯେକୌଣସି ପନିପରିବା, କଞ୍ଚା ପନିପରିବାକୁ ସିଝେଇକି ଖାଆନ୍ତୁ, ବେଶୀ ସମୟ ସିଝାନ୍ତୁନି। ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ପନିପରିବା ଭାଜିକି ଖାଇଲେ ବହୁତ ଆମ ଦେହ ପାଇଁ ପୁଷ୍ଟିକର, ବହୁତ ହେଲ୍ଦି। ମୁଁ ସବୁବେଳେ 90% ହିଁ ସିଝାଏ।
100% କେବେ ବି ସିଝାଏନି। ବେଶୀ ସିଝେଇ ଦେଲେ ମୋତେ ବି ଭଲ ଲାଗେନି। ମୁଁ ସବୁବେଳେ 90% ହିଁ ସିଝେଇକି ଖାଏ ସବୁ ଜିନିଷ। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ଟିକେ କଞ୍ଚାଳିଆ ଥିଲେ ହିଁ ଭଲ ଲାଗେ। ବେଶୀ ଏମିତି ସିଝିକି ପୁରା କଲର୍ ଫେଡ଼୍ ହେଇଗଲେ ମୋତେ ଆଦୌ ଭଲ ଲାଗେନି। ଚାଲନ୍ତୁ, ଆମେ ଏଥିରେ ଗରମ ମସଲାକୁ ଆଡ଼୍ କରିଦେବା। ଯେହେତୁ ଏଇଟା ଆମର ବିନା ପିଆଜ ରସୁଣରେ ବନୁଛି, ତାହେଲେ ଆମେ ସେଥିରେ ଗରମ ମସଲା ନିଶ୍ଚୟ ରୂପରେ ପକାଇବା। ନ ପକାଇଲେ ଆମକୁ ଟେଷ୍ଟ ଲାଗିବନି। ଯଦି ଆମର ପିଆଜ ରସୁଣରେ ବନିଥାନ୍ତା, ତାହେଲେ ଆମେ ଏମିତି ତେଲ ଭଜା କରି ଖାଇଲେ ବହୁତ ବଢ଼ିଆ ଲାଗିଥାନ୍ତା। କିନ୍ତୁ ମୁଁ ଦେଖନ୍ତୁ ଗରମ ମସଲା ପକାଉଛି। ଗରମ ମସଲାଟା ମୁଁ ଆମ ଘରେ ବନେଇଛି ନିଜେ, ସେଥିପାଇଁ ଟିକେ ଆମର ଯେକୌଣସି ଭଜାରେ ପକାଇଲା ବେଳେ ଟିକେ ବ୍ଲାକ୍ ଦେଖାଯାଉଛି। ନିଜେ ମୁଁ ସବୁ ଗୋଟା ମସଲା କିଣିକି ଆଣିକି ଏଟାକୁ ମୁଁ ପେଷେଇଛି। ଦେଖନ୍ତୁ, ମୁଁ ନିଜେ ବନେଇଛି ତ ଆର କଲର୍ ଟିକେ ଅଲଗା ଆସୁଛି। ଆମର କିଣା ପାଉଡ଼ର କଲର୍ ବହୁତ ଅଲଗା, ଏଟାର କଲର୍ ବହୁତ ଅଲଗା। ଆମେ ବାହାରୁ କିଣିକି ଆଣିକି ବନେଇବା ଅପେକ୍ଷା, ଯେକୌଣସି ଜିନିଷରେ ବ୍ୟବହାର କରିବା ଅପେକ୍ଷା ଆମ ଘରେ ବନେଇଲେ ଟିକେ ପରିଶ୍ରମ ହେବ, କିନ୍ତୁ ବହୁତ ଭଲ। ଆଜିକାଲି ସବୁ ଜିନିଷରେ ମିଲାବଟ ହେଉଛି, ସବୁ କିଛି ଜିନିଷରେ ଡୁପ୍ଲିକେଟ୍ ମିଶିଥାଉଛି। ସେଥିପାଇଁ ଘରେ ନିଜେ ବନେଇଲେ ହିଁ ବହୁତ ଭଲ। ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ଭଜା ବନିକି ରେଡ଼ି ହେଇଗଲାଣି। କେତେ ସୁନ୍ଦର ବନିଛି ଦେଖନ୍ତୁ। ଆମର ଝୁଡ଼ୁଙ୍ଗ ଭଜା ଏତିକି ହେବ, ଅଧିକା ଆଉ ସିଝିଲେ ଭଲ ଲାଗିବନି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଯେକୌଣସି ଭଜା ଆମର ଏତିକିରେ ହିଁ ବନ୍ଦ କରିଦେଲେ ଗ୍ୟାସ୍, ଆମର ବହୁତ ଟେଷ୍ଟି ଲାଗିବ। ଆଉ ଅଧିକା ସିଝେଇଲେ ଜମାରୁ ଟେଷ୍ଟ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଝୁଡ଼ୁଙ୍ଗ ଆଳୁ ଭଜା। ବହୁତ ବଢ଼ିଆ ବନିଛି, ବହୁତ ଟେଷ୍ଟି। ଏମିତି ବନେଇବେ ସବୁବେଳେ, ଏମିତି ହିଁ ବିନା ପିଆଜ ରସୁଣରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ତାର କଲର୍ ବି କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଝୁଡ଼ୁଙ୍ଗ ନିଶ୍ଚୟ ଭାଜନ୍ତୁ ଆଉ ରୁଟି ସହିତ, ଭାତ ସହିତ, ଯେକୌଣସି ପଖାଳ ସହିତ ଆପଣମାନେ ମଜା ଉଠାନ୍ତୁ। ଆପଣମାନଙ୍କୁ ଯଦି ମୋ ବିନା ପିଆଜ ରସୁଣ ଝୁଡ଼ୁଙ୍ଗ ଭଜା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.